Welcome, dear students. Today we will discuss important chapter trigonometry of class 10. Trigonometry identities. ଏଇ ପୋର୍ସନରୁ ସବୁ ବର୍ଷ ଯେମିତି ହେଲେ ପିଲା କୋଶ୍ଚିନ୍ ଆସୁଛି, ତେଣୁ ଏ ବର୍ଷ ମଧ୍ୟ ଆସିବ। ଆଉ ଏଇଟା ଟିକେ ପିଲାମାନଙ୍କୁ କ୍ରିଟିକାଲ୍ ରହେ, କାରଣ ସବୁ ଫର୍ମୁଲାକୁ ୟୁଜ୍ କରି ଏଠି ଆପ୍ଲାଏ କରି କୋଶ୍ଚିନ୍ ସଲ୍ଭ କରିବାକୁ ପଡ଼େ। ସେଇ ରିଲେଟେଡ଼୍ ମୁଁ କିଛି ବୁକ୍ ଏକ୍ଜାମ୍ପଲ୍ ଡିଫରେଣ୍ଟ ୱେରେ କରିବି, ତେଣୁ ତୁମେମାନେ ଦେଖ, ବୁକ୍ ମେଥଡ଼ ଅପେକ୍ଷା ଏଇ ମେଥଡ଼ କ'ଣ କେମିତି ଲାଗୁଛି କମେଣ୍ଟରେ ଲେଖିକି ଦେବ। ବିଭିନ୍ନ ମେଥଡ଼ରେ ମ୍ୟାଥ୍ ହେଇପାରିବ। ମୁଁ ଟ୍ରାଏ କରୁଛି ଇଜି ମେଥଡ଼ରେ, ସିମ୍ପଲ୍ ମେଥଡ଼ରେ କରିବା ପାଇଁ। ଏକ୍ଜାମ୍ପଲ୍ 14 କୋଶ୍ଚିନ୍ ଅଛି ପିଲେ, cot A minus cos A whole divided cot A plus cos A equal to cosec A minus 1 by cosec A plus 1। ମୁଁ ଆଉ କୋଶ୍ଚିନ୍ ଲେଖିନି, କୋଶ୍ଚିନ୍ ଏଇ ଆନ୍ସର୍ ଭିତରେ ଅଛି, ସେଥିରୁ ପଢ଼ିଦେଲି। ତେଣୁ ଆମେ LHS ରୁ ଷ୍ଟାର୍ଟ କରିବା। ଲେଖିଦେଲେ cot A minus cos A by cot A plus cos A equal to cot A ଜାଗାରେ ଆମେ କେତେ ଲେଖିପାରିବା ନା, ଦେଖ ପିଲେ, ବ୍ରାକେଟ୍ରେ ଲେଖା ହେଇଛି କଟ୍ ଏ ଫର୍ମୁଲା ହେଲା cos A by sin A, ଏଇଟା ସମସ୍ତେ ମନେ ରଖିଥିବ। କସ୍ ଏ ରହିଲା, ବାଇ ସାଇନ୍ ଏ ଅର୍ଥ ହେଉଛି କୋସେକ୍ ଏ, ଇଏ ମଧ୍ୟ ଫର୍ମୁଲା 1 ବାଇ ସାଇନ୍ ଏ ହେଉଛି ପିଲେ କୋସେକ୍ ଏ। ତାହେଲେ କଟ୍ ଏ କ'ଣ ହେଇଗଲା ନା cos A into cosec A, ଆମେ ସେଇଠି ପୁଟ୍ କରିଦେଲେ। ତାହେଲେ ଲେଖିଲେ କ'ଣ? Cos A into cosec A minus cos A ରହିଲା ସେମିତି, divided cos A into cosec A plus cos A। ତାପରେ ପିଲା ନ୍ୟୁମେରେଟରରେ କେତେ କମନ୍ ଯାଉଛି ନା କସ୍ ଏ ରହିଲା, କୋସେକ୍ ଏ ମାଇନସ୍ କସ୍ ଏ ଯେହେତୁ ପୁରା କମନ୍ ପଳେଇଲା, ସେଠି 1 ରହିଲା, ହୋଲ୍ ଡିଭାଇଡେଡ଼ ତଳେ ମଧ୍ୟ ସେମିତି କସ୍ ଏ କମନ୍ ପଳେଇଲା, ରହିଲା କୋସେକ୍ ଏ ପ୍ଲସ୍ 1। ବର୍ତ୍ତମାନ ନ୍ୟୁମେରେଟର ଡିନୋମିନେଟରରୁ cos A cos A cancel ହେଇଗଲା, ପିଲାକୁ ବଳିଲା କ'ଣ? Cosec A minus 1 by cosec A plus 1। ଏଇଟା ହେଉଛି ତୁମର ଦେଖ ପିଲା RHS, ଯେଉଁଟାକି ଆମର ପ୍ରୁଭ୍ ହେଇଗଲା। ବହି ଅପେକ୍ଷା କମ୍ ଷ୍ଟେପ୍ରେ ଏଇଟା ହେଇଛି, ତେଣୁ ଭାବୁଛି ଏଇଟା ଟାଇମ୍ ସେଭ୍ କରିବାକୁ ତୁମକୁ ଏକ୍ଜାମ୍ରେ ହେଲ୍ପ କରିବ।